ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1342 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 775 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 567 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 477 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରେ 30, ବାଲେଶ୍ୱରରୁ 59, ବରଗଡ଼ରୁ 8, ଭଦ୍ରକରୁ 40, ବଲାଙ୍ଗୀରରୁ 3, କଟକରୁ 164, ଦେବଗଡ଼ରୁ 3, ଢେଙ୍କାନାଳରୁ 19, ଗଜପତିରୁ 4, ଗଞ୍ଜାମରୁ 9, ଜଗତସିଂହପୁରରୁ 78, ଯାଜପୁରରୁ 66, କଳାହାଣ୍ଡିରୁ 3, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 43, କେନ୍ଦୁଝରରୁ 23, କୋରାପୁଟରୁ 11, ମାଲକାନଗିରିରୁ 7, ମୟୂରଭଞ୍ଜରୁ 41, ନବରଙ୍ଗପୁରରୁ 2, ନୟାଗଡ଼ରୁ 28 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 105 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 68 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 68 ମୃତକଙ୍କ ମଧ୍ୟରେ ଜିଲ୍ଲାର ଖୋର୍ଦ୍ଧାରୁ ସର୍ବାଧିକ 13 ଜଣ ରହିଥିବା ବେଳେ ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 12 ଜଣ ଲେଖାଏଁ ରହିଛନ୍ତି।